ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ ଛେନା, କଦଳୀ, ଅଟା, ସୁଜି, ଚିନି, ଅଦା, ଲୁଣ, ଗୁଜୁରାତି, ପାନମଧୁରୀ, ନଡ଼ିଆ, ଛେନା, ଏସବୁ ମୁଁ କାହା ପାଇଁ ସବୁ କରିବି ବୋଲିକା ଏଗୁଡ଼ାକ ସବୁ ଜାଣିଥିବେ। ଆଜିକାଲି ପିଲାମାନଙ୍କର ତ ଇଏ ନୁହଁ, ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ ଯେ ଏସବୁ ଜିନିଷ କାହା ପାଇଁ, କାହିଁକିନା ମା ଏଗୁଡ଼ାକ ସବୁ ଫରମାସି କରିଛନ୍ତି। ସକାଳେ ତାଙ୍କୁ ଚା ଦେଇକି ପଚାରିଲି, ମା ତମେ କ'ଣ ଖାଇବ ଆଜି? କ'ଣ ଖାଇବ ମା? ମା ଏଇନା କ'ଣ ଖାଇବ?
ଆଉ ଟିକେ ନଡ଼ିଆ କରିବୁ।
କ'ଣ ପକେଇବି?
ନଡ଼ିଆ ପକେଇବୁ, କଦଳୀ ପକେଇବୁ, ଚିନି ପକେଇବୁ, ଲୁଣ ପକେଇବୁ।
ଅଟା ଚକୁଳି ଖାଇବ? ଅଟା ଚକୁଳି ଖାଇବ?
ଗୋଟି ଖାଇବୁ।
ଗୋଟିଏ ଖାଇବ?
ତୁ ଡାକିବି, ମୁଁ ଡାକିବି, ଆଉ ଆଣିକି ରଖିବୁ। କଦଳୀଟା ପଚି ଯାଉଛି।
ମୋ ଦିଅରର ଗୋଟେ ପୁଅ ହେଇଛି, ତେଣୁ ଠାକୁର ପୂଜା ତ ନାହିଁ, ଠାକୁର ଘରେ ଯେଉଁ କଦଳୀ ଥିଲା ସେ ଦେଖିଥିଲେ, ତେଣୁ ସେ କଦଳୀକିରି କହିଲେ ଅଟା ଚକୁଳି କରିଦେବୁ। ଏମିତି ଗୋଳେଇ ଦେଲି, ସବୁ ମିଶେଇ ମାସେଇକି ସବୁ ଗୋଳେଇ ଦେଇ ତାୱା ଦେହରେ ତାଙ୍କ ପାଇଁ ଟିକେ ଅଟା ଚକୁଳି କରିଦେଲି। ଏଗୁଡ଼ା ସବୁ ପୁରୁଣା ଲୋକଙ୍କର ଖାଇବା, ଆଜିକାଲି ଛୁଆମାନଙ୍କର ଏସବୁ ବିଲୁପ୍ତ ପ୍ରାୟ। ଏଗୁଡ଼ାକ ସବୁ ତାଙ୍କୁ ରୁଚେନି, ସେମାନେ କେବେ ଖାଇବେନି ଏଗୁଡ଼ାକ ସବୁ। ମା ତାଙ୍କର ଖାଇଲେ, କହିଲେ ତୁ ମୁଁ ଖାଇବି, ତୁ ବି ଖାଇବୁ। ସିଏ ଯାହା ଭାରି ଭଲ ପାଆନ୍ତି ସିଏ ତାଙ୍କ ବୋଉମାନଙ୍କୁ, ସିଏ ନିଜେ ଖାଇବେନି, ତାଙ୍କର ଟିକେ ମିଠା ଦରକାର, ବେଶୀ ମିଠା ପକାଇଲେ ତାୱାରେ ଉଠିବନି, ତେଣୁ ତାର ଟିକେ ଆଉ ଟିକେ ତାଙ୍କ ଭିତରେ ଆଉ ଟିକେ ଚିନି ଦେଇଦେଲି, ତାଙ୍କୁ ନେଇକିରି ଦେଇଦେଲି। ସିଏ ତ ଭଜା ଟିକେ ସକାଳେ ଆଳୁ ଭଜା ଟିକେ ଆଙ୍କ ପାଇଁକା ଭଜା କରିଥିଲି, ସେଥିରୁ ଟିକେ ବିନା ରାଗ ବାଲା ତାଙ୍କର କାଢ଼ିଥିଲି, ତାଙ୍କୁ ଆଳୁ ଭଜା ଦେଇଦେଲି, ସିଏ ତାଙ୍କର ଅଟା ଚକୁଳି ଖାଇଲେ। ସିଏ ଏମିତି ବୟସ୍କ ଲୋକମାନଙ୍କର, ପୁରୁଣା ଲୋକମାନେ ନୂଆ ପୁରୁଣା ଜିନିଷକୁ ଭଲ ପାଆନ୍ତି। ତେଣୁ ରହିଲି, ପୁଣି ନୂଆ ଭିଡ଼ିଓରେ, ବାଏ ବାଏ।